ସକାଳୁ ମେଥି ପାଣି କପ୍ଟା ବାଲକୋନି ଯାଇକି ପିଇ ଦେଇଥିଲି। ଗାଧେଇକି ଆସିକି ଚକୁଳି, ଭଜା ଆଉ ସିମେଇ ବ୍ରେକଫାଷ୍ଟରେ ଖାଇଲି। ଆନିକୁ ମା ଗାଧୁଆ ପାଧୁଆ କରିକି ମୁଣ୍ଡ କୁଣ୍ଡେଇକି ସଜ କରିଦେଇଥିଲେ। ସଣ୍ଡେ ଥିଲା ଆଉ ଆମେ ଯାଉଥିଲୁ ବୁଲି, ଭୁବନେଶ୍ୱର ଯାଉଥିଲୁ ଆନିର ମାଉସୀ ଘରକୁ। ସେଠି ପହଞ୍ଚିଲା ବେଳକୁ ସିଏ ଶୋଇପଡ଼ିଥିଲା ଆଉ ତା ମାଉସୀ ଆସିକି ତାକୁ ନେଇଯାଇଥିଲେ, ଯେତେବେଳେ କି ଆମେ ପଛରେ ଯାଉଥିଲୁ। ଘର ଭିତରେ ପହଞ୍ଚୁ ପହଞ୍ଚୁ ତା ନିଦ ଭାଙ୍ଗିଗଲା ଆଉ ଆମକୁ ନ ଦେଖିକି ଯୋଉ କାନ୍ଦ! କେତେ ସମୟ, କେତେ ପ୍ରକାର ଖେଳଣା ଦେଲା ପରେ, କେତେ ମନେଇଲା ପରେ ଯାଇକି ଶାନ୍ତ ହେଲା। ତା ମାଉସୀ ତା ପାଇଁ ସିଲେଇ କରିଥିଲେ କ୍ୟୁଟ୍ କ୍ୟୁଟ୍ ଫ୍ରକ୍, କାହିଁକିନା ତାକୁ ସିଲେଇ ଆସେ। ହଜବେଣ୍ଡ ଆଗ ଖାଇସାରିଥିଲେ, ତାପରେ ଆମେମାନେ ସାଙ୍ଗ ହେଇକି ବସିଲୁ ଖାଇବା ପାଇଁ। କାଲି ସଂକ୍ରାନ୍ତି ଥିଲା, ତେଣୁ ସବୁ କିଛି ଭେଜ୍ ଥିଲା, କିନ୍ତୁ ମୁଁ କହିଥିଲି ପଖାଳ କରିବା ପାଇଁ। କାଲି ଫାର୍ଷ୍ଟ ଟାଇମ୍ ପାଇଁ ଆନିକୁ ତା ମାଉସୀ ଖୁଆଇ ଦେଇଥିଲେ, ତେଣୁ ସେ ଆଣ୍ଠେଇ ପେଟେଇକି ଖାଉଥିଲା। ତାପରେ ଆମେ ପିଇଥିଲୁ ଗୋଟେ ଟେଷ୍ଟି ବାଲା ଫାଲୁଦା, ଯୋଉଟା ମୋ ଦେଇ ଘରେ ବନେଇଥିଲା। ସେତେବେଳକୁ ଆନି ଅଲରେଡ଼ି ତା ମାଉସୀ ଆଉ ଭାଇମାନଙ୍କ ସାଙ୍ଗ ହେଇସାରିଥିଲା। ଆଉ ସନ୍ଧ୍ୟା ହେଲା ବେଳକୁ ଆମେ ବାହାରିଲୁ ଟିକେ ବାହାରକୁ ବୁଲି। ଆନି ଫାର୍ଷ୍ଟ ଟାଇମ୍ ଅଟୋରେ ବସିକି ଟିକେ ଡରିଲା ଭଳିଆ ଦେଖାଯାଉଥିଲା, କିନ୍ତୁ ମୋତେ ବହୁତ ଦିନ ପରେ ବସିକି ମଜା ଆସୁଥିଲା। ତାପରେ ଆମେ ଟିକେ ଖାଇଥିଲୁ ଗୋଟେ ଭେଜ୍ ପିଜ୍ଜା। ଆଉ ଆନି ଆମକୁ ପୁରା ଭକୁଆ ଭଳିଆ ଅନଉଥିଲା, କାହିଁକିନା ତାକୁ କିଛି ଖାଇବାକୁ ମିଳିନଥିଲା। ଆମକୁ ଅଲରେଡ଼ି ଲେଟ୍ ହେଇଯାଉଥିଲା, ତେଣୁ ଆଉ ବେଶୀ ବୁଲାବୁଲି ନ କରିକି ଆମେ ଘରକୁ ଆସିଲୁ।